ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଡାଲିଆ ଗଛ ମୁଁ ଲଗେଇଥିଲି ଆଣିକିନା, କିନ୍ତୁ ମୋ ପୁଅ ତାକୁ ପୁରା ଗୋଟେ ବାଡ଼ିରେ ଏମିତି ବାଡ଼ି ବାଡ଼ିକା ପୁରା ନଷ୍ଟ କରିଦେଇଛି। ଆଉ ଏଠି ଗେଣ୍ଡୁ ଫୁଲ ବି ଯାହା ଫୁଟୁଛି ନା, ଫୁଲ ଆସିକି ଛିଣ୍ଡେଇକି ପୁରା ଗଛକୁ ପୁରା ଖରାପ କରିଦେଉଛି। ତ ଛୋଟ ପିଲାକୁ ମନା ବି କରି ହେଉନି, କାନ୍ଦୁଛି। ତ ଏଇଠି ବହୁତ ଗୁଡ଼ାଏ ଲଙ୍କା ଗଛ, ମାନେ ଲଙ୍କା ପକେଇଥିଲି, ହେଇଛି। ଆଉ ଏଇଠି ଧଣିଆ ପତ୍ର ବି ହେଇଥିଲା, ପିଆଜ ଗଛ ବି। ଆଉ ଛାତ ଏତେ ମାନେ ବଡ଼ ଅଛି ଯେ ନା, ଗୋଟେ ପଟ ଯଦି ମୁଁ ଫୁଲ୍ ବି ଗାର୍ଡ଼େନ୍ କରିଦେବି ନା, ଆଉ ବାକି ଚାରିପାଖ ପୁରା ଫାଙ୍କା, ବଡ଼ ବଡ଼ ସ୍ପେସ୍ ଅଛି। କିନ୍ତୁ ମୋତେ ସମୟ ମିଳୁନି, କାହିଁକି ନା ଆମ ଛୋଟ ପିଲା। ସେଥିପାଇଁ ଗଛ ଲଗେଇଦେଲେ ତ ଖାଲି ହେବନି, ତାକୁ ପୁରା ଯତ୍ନ ନେବାକୁ ବି ପଡ଼ିବ। ଟାଇମ୍ ଟୁ ଟାଇମ୍ ପାଣି, ତା'ର ସବୁ ଖାଦ୍ୟ ନଷ୍ଟ ଯାହା ବି ତା'ର ଦେବା କଥା। ତ ଏତିକ ହୁଏନି ବୋଲି ଯାହା ଯେତିକ ପାରୁଛି କରୁଛି। ତ ଏଇଠି ଦୁଇ ଜଣଙ୍କୁ ନେଇକି ଆସିଥିଲି, 5ଟା ବେଳ ଟାଇମ୍ ଏଇଟା, ଖେଳୁଛନ୍ତି। ଆଉ ପାଗ ଭଲ ନାହିଁ, ଆଉ ମୋ ବ୍ୟାକ୍ କ୍ୟାମେରା ବି ପୁରା ଖରାପ କରିଦେଇଛି। ଦେଖିପାରୁଥିବେ, ପୁରା କ୍ଲିୟର ମାନେ କ୍ଲିୟର ଆସୁନି, ପୁରା ଝାପ୍ସା ପାଉଁଶିଆ ପାଉଁଶିଆ ଏମିତି ଆସୁଛି। ତ ଏମିତି ଖେଳୁଛନ୍ତି ଏଇଠି ଦେଖିପାରୁଥିବେ। ଆଉ ଏମିତି ଚିପ୍ସ ଏଠି ରହିଛି। ତ ଇଏ ତାକୁ ଉପରେ ଚଢ଼ିକି ଏତେ ବଦମାସି, ତା ଚପଲ ଆଣିନି, ସେ ଚାଲିପାରୁନି ଉପରକୁ। ତ ତା ଭାଇକୁ ମୁଁ କହୁଛି, ମାନେ ମୋ ବଡ଼ ପୁଅକୁ, ଯା ଟିକେ ନେଇ ଆସିବୁ। ତ ଇଏ ଯାଉଛି, ତ କହୁଛି ମୁଁ ଏତେ ବାଟ ଏକୁଟିଆ ଯିବିନି, ତୁମେ ମୋ ପାଖରେ ଆସ। ତ ମୁଁ ଏଇଠୁ ଦେଖୁଛି, ଯା ତାକୁ କହୁଛି, ସେ ତଳେ ଅଛି ସେ ଚପଲଟା, ସେ ଆଣିଲେ ଇଏ କରିବ, ଖେଳିବେ ଦୁଇ ଜଣ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ବଡ଼ି ମୁଁ ପକେଇଥିଲି। ତ ବରା କରିବା ପାଇଁ ନା ମୁଁ ବିରି କିଛି ବାଟିଥିଲି, ତ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେଇଟା ଟିକେ ବଳିଥିଲା ନା, ବୋଲେ 30ଟା ଖଣ୍ଡେ ବଡ଼ି, ଏମିତି ବେଶୀ ବି ନୁହଁ, ଦେଖିପାରୁଥିବେ। ହଜବେଣ୍ଡଙ୍କର ବହୁତ ପସନ୍ଦ। ମା ଆସିଲା ବେଳକୁ 8-15 ଦିନ ଲାଗିବ ଆହୁରି। ତ ମୁଁ ସେତିକ ତ ତାଙ୍କ ଅପେକ୍ଷା ନାହିଁ। ତ ମୁଁ ଭାବିଲି ମୁଁ ଥରେ ଟ୍ରାଏ କରେ, ହେବ ଯଦି ତାହେଲେ। ମୁଁ କରିଛି, କିନ୍ତୁ ବଢ଼ିଆ ହେଇଛି। ଉଠେଇବି ଆଉ କାଲି ପରଦିନ ଆଡ଼େ ଶୁଖିଯିବ। ତ ବଢ଼ିଆ ହେଇଛି। ଆଉ ଶୁଖିଗଲା ପରେ ଆପଣମାନଙ୍କୁ ଦେଖେଇବି। ଅଳ୍ପ ପକେଇ ଦେଖିଛି କେମିତି ହେବ ବୋଲି। ତାପରେ ସନ୍ଧ୍ୟାବେଳ ଟାଇମ୍ ଏଟା। ତ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଦେଖନ୍ତୁ, ପୁଅର କହିଲା ମୁଁ ଚୁଡ଼ା ଭଜା ଆଜି ଖାଇବି। ତ 4:30 ବେଳକୁ ମୁଁ ଆଗେ ଫାଷ୍ଟ କ୍ଷୀର ଦେଇଦିଏ, ତାଙ୍କର ଯେଉଁ ବି ପାଉଡ଼ର ପିଅନ୍ତି ପକେଇକିନା ଦୁଇ ଜଣଙ୍କୁ। ତାପରେ ଖେଳି ଖୋଳା ସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ତାପରେ ଖାଇବାକୁ ଦିଏ ସନ୍ଧ୍ୟା ଦେଇ ସାରିଲା ପରେ। ତ ଏଠି ଚୁଡ଼ା ଭଜା କରିଦେବି। ଆଉ ଚୁଡ଼ା ଭଜାରେ ମୁଁ ଟିକେ ବୁଟ ସିଝା ବି ପକେଇଦେବି, କାହିଁକିନା ବୁଟ ଭିଜେଇକି ରଖିଥିଲି। ତ ବୁଟକୁ ଟିକେ ସିଝେଇ ଦେଇଥିବି ଲୁଣ ଦେଇକିନା, ତାପରେ ମୁଁ ତାକୁ ବି ପକେଇଦେବି। କାହିଁକିନା ପିଲାମାନେ ଏମିତି ସାଦା ଦେଲେ ମାନେ ଗଜା କରିକି ଟୋଟାଲ୍ ଖାଆନ୍ତିନି। ମୋ ପୁଅମାନେ ଖାଆନ୍ତିନି, କେଉଁ ପିଲାଙ୍କର କ'ଣ ପସନ୍ଦ ମୁଁ ଜାଣିନି, କିନ୍ତୁ ଖାଆନ୍ତିନି। ତ ମୁଁ ଟିକେ ଲୁଣ ଦେଇକି ସିଝେଇ ଦେଲେ ୟା ଦେହରେ ପକେଇକି ଭାଜିଦେବି, ସେ ଜାଣିପାରେନି। ଆଉ ତାପରେ ସନ୍ଧ୍ୟାବେଳର ଚା ଏଇଟା ମୋର। ତ ଗରମା ଗରମ ଚା, ଆଉ ଟିକେ ଚା ନହେଲେ ଶୀତ ଦିନ ନା ବିଲକୁଲ ବି ଭଲ ଲାଗୁନି। ତ ଚା ସହିତ ଚୁଡ଼ା ଭଜା। ତ ଚୁଡ଼ା ଭଜା ମୁଁ କିଛି ଖାଇବିନି, କାହିଁକିନା ରାତିରେ ଆଜି ମୋତେ ବଢ଼ିଆ ଜିନିଷ ଖାଇବାର ଅଛି। ତ ମୁଁ ଆପଣମାନଙ୍କୁ ସେ ରେସିପି ବି ସେୟାର କରିଛି, ଆପଣମାନେ ବି ଦେଖିବେ, ଭଲ ଲାଗିଲେ ନିଶ୍ଚୟ କରିକି ଖାଇବେ। ତ ମୁଁ ଯେଉଁଦିନ ବି ଏମିତି ବଳିଯାଏ ଆମ ଘରେ ନା, ଦିନରେ ଯେଉଁ ମାନେ ରନ୍ଧା ହେଇଥିବ ଭାତ, ମୁଁ ସେତେବେଳେ ରାତିରେ ଯଦି ବି ଇଚ୍ଛା ନଥିବ ରୁଟି ଖାଇବା ପାଇଁ କି ଆର ଦିନ ସକାଳୁ ପଖାଳ ଖାଇବା ପାଇଁ ଇଚ୍ଛା ନଥିବ ନା, ମୁଁ ସେଦିନ ସେମିତି ବି ଫ୍ରାଏ କରେ। ସେଥିପାଇଁ ଆପଣମାନଙ୍କ ସହ ବି ସେୟାର କରିଛି, ଦେଖି ନିଅନ୍ତୁ, ଜାଣିଯିବେ ମୁଁ କେମିତି ଫ୍ରାଏ କରେ। ତ ଏଇଟା ତ ଥିଲା ମାନେ ରାତିର ଖାଇବା ବନାଉଥିଲି ତରକାରୀ ଚଣା, ମାନେ ବୁଟ ଚଣା ବତୁରେଇଥିଲି। ବୁଟ ଚଣାରୁ କିଛି ତରକାରୀ କରିଦେଉଛି ହଜବେଣ୍ଡଙ୍କ ପାଇଁ। ଆଉ ରୁଟି ରେଡ଼ି ହେଇସାରିଲାଣି, ତରକାରୀ କରିଦେଇକି ରଖିଦେବି, ତାପରେ ମୋର ରେଡ଼ି କରିବି। ତ ଏଇଠି ବୁଟ ଚଣା ପାଇଁ ଡାଲଚିନି, ଗୁଜୁରାତି ଏମିତି ପକାଇଦେବି, ତେଜପତ୍ର ତେଲରେ, ତାପରେ ଜିରା ଟିକେ, ତାପରେ ଯାହା ଯେମିତି ମସଲା ପକାନ୍ତି ପକାଇକିନା ମୁଁ ତରକାରୀ କରିଦେବି ତାଙ୍କର। ତ ତରକାରୀ ହେଇଯିବ ମୋର ଜଲ୍ଦି ଜଲ୍ଦି। କରିସାରିଲା ପରେ ମୁଁ ମୋର ମାନେ ଦେଖେଇବି ଆପଣମାନଙ୍କୁ। ଯେଉଁମାନେ ବି ଯଦି ଆର ଦିନ ପଖାଳ ଖାଇବାର ମୁଡ଼୍ ନଥିବ କିମ୍ବା ଏମିତି ବାର ମାଛ ଭଜା କି କ'ଣ ହେବ, ସେଦିନ ପଖାଳ ଖାଇଲେ ଟିକେ ଭଲ ଲାଗେ। ତ ଇଚ୍ଛା ଯଦି ନଥିବ ନା, ରାତିରେ ଭାତ ବି ନଷ୍ଟ କଲେ ସେମିତି ଭଲ ଲାଗେନି। ତ ରାତିରେ ଆପଣମାନେ ଏମିତି ମୋରି ଭଳିଆ ଫ୍ରାଏ କରିକି ଖାଇପାରିବେ। ତ ମୁଁ ସେଇ ରେସିପିଟି ଆପଣମାନଙ୍କୁ ଦେଖେଇବି, ମୁଁ ଯେମିତି କରେ। ତ ଆପଣମାନେ ବି ଟ୍ରାଏ କରିବେ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏଇ ତରକାରୀଟା ମୋର ହେଇଯାଉ ଖାଲି। ତ ରାତିରେ ଆପଣମାନେ ଭାବିବେ ମୁଁ ରୋଷେଇ କିଛି କରିନି, କିନ୍ତୁ ରୋଷେଇ ରୁଟି କରିଦେଲା ପରେ ମୋର ମାନେ ଗ୍ୟାସ୍ ଫେସ୍ ମୁଁ ସବୁ ଆଗେ କ୍ଲିନ୍ କରେ, ନହେଲେ ମୋତେ ବିଲକୁଲ ଭଲ ଲାଗେନି। କରିସାରିଲା ପରେ ମୁଁ ତରକାରୀ କରେ। ତାପରେ ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଆଉ ସେଇ କଢ଼େଇକୁ ମୁଁ ଧୋଇ ଦେଇକିନା ପୁରା କିଚେନ୍ କ୍ଲିନ୍ କରିକିନା ତାପରେ ମୋର ମୁଁ ଏବେ କରିବି ଷ୍ଟାର୍ଟ। ଆଉ ପାଖାପାଖି 9:30 ହେଇଗଲାଣି। ମୋ ପୁଅ ଟ୍ୟୁସନ୍ କରିସାରିଲା, ଆସୁଛି, ମାମା ଖାଇବା ହେଇସାରିଲାଣି। ତ ତା ରୁଟି ଆଉ ଯେଉଁ ଚଣା ତରକାରୀ ଦେଇଦେବି, ସେ ଖାଇବ। ଆଉ ତାପରେ ମୋର ଏଇଟା ମୁଁ ଦେଖିପାରୁଥିବେ ପିଆଜ ପିଆଜ, ରସୁଣ, ଆପଣ ଚାହିଁବେ ଯଦି ଭୃସଙ୍ଗ ପତ୍ର ଆଡ଼୍ କରିବେ, କିନ୍ତୁ ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କଲେ ନା ଟିକେ ମାନେ ସ୍ୱାଦଟା ଜାଣି ହୁଏନି, ଫ୍ଲେଭରଟା ସେଇ ନେଇଯାଏ ପୁରା। ତ ତାପରେ ପିଆଜ ରସୁଣକୁ ବେଶୀ ହେବାକୁ ଦେବେନି। ତାପରେ ପିଆଜ, ଯଦି ଗ୍ରୀନ୍ ମଟର ପକାଇବା ଚାହାନ୍ତି ପକାଇବେ, ନହେଲେ ନାହିଁ, ସ୍କିପ୍ କରିଦେବେ। ଆଉ କ୍ୟାପ୍ସିକମ୍ ଯଦି ଥିବ ପକାଇବେ, ଭଲ ଲାଗେ ଯଦି ଖାଇବାକୁ ଚାହିଁବେ ସେମିତି, ନହେଲେ ଏମିତିରେ ବି ଭଲ ବି ଲାଗିବନି। ତାପରେ ପିଆଜ ରସୁଣ ହେଇଗଲା ପରେ ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେଉଛି। ଆଉ ତାପରେ ସେଥିରେ ଟିକେ ଲୁଣ ଦେଇଦେବି, କାହିଁକିନା ଲୁଣ ଦେଲେ ଏଇ ଦୁଇଟା ଭଲସେ ମାନେ ସଫ୍ଟ ହେଇଯିବ ଜଲ୍ଦି। ଆଉ ଫାଷ୍ଟ ତା ଭାଜିବା ପୂର୍ବରୁ ନା ଭାତକୁ ଆଗେ ପାଣି ଦେଇକି ଯଦି ଥିବ ତ ଚିପୁଡ଼ିକି ରଖିଦେବେ, ନହେଲେ ଡ୍ରାଏ ଯଦି ସକାଳ ଥିବ ଆଉ ଡାଇରେକ୍ଟ ପକାଇବାକୁ ଚାହୁଁଥିବେ ପକାଇଦେବେ, ସେମିତି ହିଁ କରିବେ। ତ ଏଇଟା ବଳକା ଭାତରେ ମୁଁ ବନାଉଛି। ତାପରେ ଟମାଟୋ, ଆପଣ ଯେତିକି ସ୍ୱାଦ ଅନୁସାରେ, ଏବେ ତ ଟମାଟୋ ସିଜିନ୍, ଯେତିକି ଚାହିଁବେ ପକାଇବେ, ଭଲ ଲାଗେ। ଆଉ ମୁଁ ତ ଟିକେ ଟମାଟୋ ବେଶୀ ଖାଇବାକୁ ଭଲ ପାଏ, ତ ମୁଁ ବେଶୀ ପକାଇ ଦେଇଛି, ତିନୋଟି ଚାରିଟା ଛୋଟ ଛୋଟ ପକାଇ ଦେଇଛି। ତ ୟାକୁ ଟିକେ ଢାଙ୍କିଦେବି। ଏ ପୁରା ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ଟିକେ ମାନେ ଚାମଚରେ ଟିକେ ମେଲ୍ଟ କରିବାକୁ ହେଲେ ନା ଟିକେ ଚାପିବାକୁ ପଡ଼ିବ, ନହେଲେ ଗୋଟା ଗୋଟା ଟମାଟର ହେଇଯିବ। ତାପରେ ଦେଖନ୍ତୁ, ଟିକେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଦେବି। ଆଉ ମୋତେ ତ ବହୁତ ଭଲ ଲାଗେ, ମୁଁ ସବୁ ଯେବେ ବି ଭାତ ବଳିଯାଏ, ଆର ଦିନ ଖାଇବାକୁ ଇଚ୍ଛା ନଥିବ ପଖାଳ ନା, ମୁଁ ସେମିତି ହିଁ କରିଦିଏ। ତାପରେ ଦେଖନ୍ତୁ, ଡାଇରେକ୍ଟ ଭାତକୁ ମୁଁ ପକାଇ ଦେଉଛି। ଆପଣମାନେ ତ ଦେଖିଲେ, ମୁଁ କିଛି ବି ପକାଇନି ତେଲରେ। ଆଉ ଯାହା ରସୁଣ, ପିଆଜ, ଟମାଟୋ ଆଉ କଲର୍ ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ହଳଦୀ ଟିକେ। ତାପରେ ଦେଖନ୍ତୁ, ଭଜା ଜିରା ଗୁଣ୍ଡ ନିଶ୍ଚୟ ପକାଇବେ। ଭଜା ଜିରା ଗୁଣ୍ଡ, ଲଙ୍କା ଯଦି ଖାଆନ୍ତି ଲଙ୍କା ଗୁଣ୍ଡ ବି ପକାଇବେ। ଆଉ ତାପରେ ପୋଦିନା ପତ୍ର, ଧନିଆ ପତ୍ର, ବାସ୍ ଏତିକ ଯେତେ ଚାହିଁବେ ପକାଇବେ, ବହୁତ ଟେଷ୍ଟି ଲାଗେ। ଆଉ ଗରମା ଗରମ ୟାକୁ ଖାଇବେ। ଯଦି ଲେମ୍ବୁ ଖାଇବାକୁ ଚାହାନ୍ତି, ତା ଉପରେ ଚିପୁଡ଼ି ଦେଇକିନା ଖାଇପାରିବେ, ବହୁତ ଭଲ ଲାଗେ। ଦେଖନ୍ତୁ, ହେଇଗଲା ମୋର ବଳକା ଭାତ ଫ୍ରାଏ। ମୁଁ ଏମିତି ହିଁ କରେ, ମାନେ ଛୋଟବେଳୁ ମା ବି ଆମର ଏମିତି କରିକି ଦେଇଦିଅନ୍ତି, ଆମେ ଖାଇଦେଉ, ବହୁତ ଭଲ ଲାଗେ। ବଳିଗଲେ ନା ଭାତ ଫିଙ୍ଗିଲେ ଭଲ ନୁହଁ କୁହନ୍ତି, ତ ଏମିତି କରିକି ଖାଇଦେବେ ଯଦି ବଢ଼ିଆ ଲାଗେ। ଯଦି ଭଲ ଲାଗିଥିବ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା।